ପଞ୍ଚାୟତରେ ତ୍ରିମୁଖୀ ଫାଇଟ୍।
ତ ତିହିଡି ବ୍ଲକ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ତିହିଡି ବ୍ଲକରୁ କାହାକୁ କେତେ ଭୋଟ ମିଳୁଛି, ଆପଣ ଏକଦମ ଯୋଉ କଥା କହୁଛନ୍ତି। ତ ମୁଁ ଫେରୁଛି ଆପଣଙ୍କ ପାଖକୁ, ମୁଁ ଟିକେ ସତ୍ୟଜିତ ପାଖକୁ ଆଉଥରେ ଆସିବାକୁ ଚାହିଁବି। ସତ୍ୟଜିତ, ଇଏ ଦେଖିବା କି କିଏ ଜିତିବ ଧାମନଗର ଏବଂ ଧାମନଗରରୁ ଇଏ ପ୍ରକୃତରେ ସଂକେତ କଣ ଯିବ 2024 ପୂର୍ବରୁ? ଏହା ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ ବିଜେପି, ବିଜେଡି, କଂଗ୍ରେସ ପାଇଁ କି। ଏବଂ ତା ସହିତ ଆପଣ ଦେଖନ୍ତୁ, ଧାମନଗରରେ ଯୋଉ ସ୍ଥିତି ଦେଖିବାକୁ ମିଳିଲା, ଆପଣ ଦେଖନ୍ତୁ, ବିଜେଡି ଯେତେବେଳେ ଟିକେଟ ମିଳିଲାନି, ରାଜେନ୍ଦ୍ର ଦାସ ସେତେବେଳେ ସ୍ୱାଧୀନ ଭାବରେ ନିଜେ ଦେଖିବା କି ପ୍ରାର୍ଥୀ ଭାବରେ ନିଜର ନାମାଙ୍କନ ଦାଖଲ କଲେ। ଇଏ ଗୋଟେ ବଡ ମଧ୍ୟ ମେସେଜ ଯାଉଛି। ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, କାହାକୁ କେତେ ଭୋଟ ମିଳୁଛି ଏବଂ ଧାମନଗର କଥା କହିବ, ବିଭିନ୍ନ ଫ୍ୟାକ୍ଟର ମଧ୍ୟ ଏଠି କାର୍ଯ୍ୟ କରୁଛି। କଣ କହିବେ?
ନିଶ୍ଚିତ ଦେଖନ୍ତୁ ସ୍ୱାଗତିକା, ଯେଉଁ କଥା ଆପଣ କହିଲେ ଯେ ପ୍ରକୃତରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ ଟିକେଟ୍ ବଣ୍ଟନ ହୁଏ ସେ ସମୟରେ ଟିକେ ବିଦ୍ରୋହ ଦେଖିବାକୁ ମିଳେ ଦଳ ଭିତରେ। ଆପଣ ଜାଣିବେ, ଭଦ୍ରକର ଯେଉଁ ନିକଟସ୍ଥ ଜିଲ୍ଲା ରହିଛି, ପଡ଼ୋଶୀ ଜିଲ୍ଲା ବାଲେଶ୍ୱରରେ ମଧ୍ୟ ଉପନିର୍ବାଚନ ହେଇଥିଲା, ସମାନ ସ୍ଥିତି ମଧ୍ୟ ସେଠି ରହିଥିଲା, ଯେଉଁଠିକି ସେଠି ମଧ୍ୟ ବିଜେପି ହାତରେ ସେ ସିଟ୍ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଉପନିର୍ବାଚନରେ ସେ ବିଜେଡି ସେ ସିଟ୍କୁ ହାଟିଲା। ସେଠି ମଧ୍ୟ ଦେଖନ୍ତୁ କିଛି ସମୟ ପାଇଁ ବିରୋଧ ହେଇଥିଲା, କିନ୍ତୁ ଦେଖନ୍ତୁ ଦଳ ମ୍ୟାନେଜ କଲା ଏବଂ ସମସ୍ତଙ୍କୁ ସାଥିରେ ନେଇ ନିର୍ବାଚନ ଲଢ଼ିଲା ଏବଂ ଜିତିଲା। କିନ୍ତୁ ଆପଣ ଦେଖନ୍ତୁ, ଧାମନଗର ହିଁ ଗୋଟେ ଉଦାହରଣ ହେଲା, ଯେଉଁଥିରେ କି ରାଜେନ୍ଦ୍ର ଦାସ ଅସନ୍ତୁଷ୍ଟ ହେଲେ, ଦଳ ଛାଡ଼ିଲେ ଏବଂ ସିଏ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଲେ। ତେଣୁ ଇଏ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଗୋଟେ ସମୀକରଣ ତିଆରି କରୁଛି ଯେ ପ୍ରକୃତରେ ଆଗାମୀ ଦିନରେ ରେଜଲ୍ଟ କ'ଣ ହେବ। ଦେଖନ୍ତୁ, ଯଦି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟୀ ହେଉଛନ୍ତି, ତାହେଲେ ଦେଖନ୍ତୁ ବିଜେଡି ପକ୍ଷରୁ କୁହାଯିବ ଯେ କାଲକୁଲେସନ ଠିକ୍ ଅଛି, ପୁରୁଣା ଟ୍ରେଣ୍ଡକୁ ବଜାଇ ରଖାଯାଇଛି। କିନ୍ତୁ ଯଦି ବିଜେପି ଜିତୁଛି, ଏ ଗୋଟେ ନୂଆ ଟ୍ରେଣ୍ଡ ହେବ, କାରଣ ପୂର୍ବରୁ ଯେତେ ଉପନିର୍ବାଚନ ହୋଇଛି, ସେ ବିଜେପିର ସିଟ୍ ବାଲେଶ୍ୱର ହଉ ବା ଅନ୍ୟ ଜାଗାରେ ବିଜୁ ଜନତା ଦଳ ସିଟ୍ ହଉ, ଇଏ ସବୁ ଜାଗାରେ ଆପଣ ଯଦି ଦେଖିବେ କୋଉଠି ନା କୋଉଠି ବିଜେଡି ହିଁ ହାତେଇଛି ଏ ସିଟ୍କୁ ଏବଂ ବଡ଼ ମାର୍ଜିନରେ ମଧ୍ୟ ଜିତିଛି। ଯେତେବେଳେ ପୂର୍ବ ମାର୍ଜିନ ଗୁଡ଼ିକୁ ଦେଖିବା, ତେଣୁ ବଡ଼ ମାର୍ଜିନରେ ଜିତିଛି। ତେଣୁ ଏଥର ଯେଉଁ ନିର୍ବାଚନ ହେବ, ପ୍ରକୃତରେ ଇଏ ନିର୍ବାଚନରେ ମାର୍ଜିନ କେତେ ରହୁଛି, ଯେଉଁ ବିଜୟର ଧାରା କୁହାଯାଉଛି, ଯେଉଁ ଆସେସମେଣ୍ଟ କରାଯାଉଛି, ଇଏ 5ରୁ 7 ହଜାର ହୋଇପାରେ। ଯିଏ ବି ଜିତିବ 5ରୁ 7 ହଜାର ଭୋଟ ଭିତରେ ଗୋଟେ ମାର୍ଜିନ ଆସିପାରେ। ତ ଇଏ ମାର୍ଜିନ କେତେ ରହୁଛି, କାହା ସପକ୍ଷରେ କେତେ ଯାଉଛି, ତା ସହିତ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ରାଜେନ୍ଦ୍ର ଦାସଙ୍କର ରାଜନୈତିକ ଭବିଷ୍ୟତ ଉପରେ ମଧ୍ୟ ଗୋଟେ ନିର୍ଭର କରୁଛି ଯେ ସିଏ କେତେ ଭୋଟ ପାଉଛନ୍ତି। ଯଦି ଜନସମର୍ଥନ ତାଙ୍କ ପ୍ରତି ପ୍ରବଳ ଅଛି ଏବଂ 20,000ରୁ ଅଧିକ ଭୋଟ ପାଉଛନ୍ତି ବା ସେ ବିଜୟୀ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ତାଙ୍କ ରାଜନୈତିକ କ୍ଷେତ୍ରରେ, ତାଙ୍କ ରାଜନୈତିକ କ୍ୟାରିୟର କଥା କହିବା ଯେ ତାଙ୍କର ଆହୁରି ସୁଦୃଢ଼ ହେବ। କିନ୍ତୁ ଯଦି କମ୍ ଭୋଟ ପାଉଛନ୍ତି, ତାଙ୍କର ରାଜନୈତିକ କ୍ୟାରିୟର ପାଇଁ କହିପାରିବା ଯେ ଗୋଟେ ସିଏ ମଧ୍ୟ ଗୋଟେ ତାଙ୍କ ପାଇଁ ଚିନ୍ତାଜନକ ବିଷୟ ହେଇପାରେ। ତେଣୁ ଇଏ ଗୋଟେ ଧାମନଗର ଉପନିର୍ବାଚନ ଦେଖିବା ଯେ ରାଜ୍ୟର ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି କରୁଛି ଏବଂ ବିଭିନ୍ନ ପ୍ରକାର ମଧ୍ୟ ଆକଳନ ସେଥିପାଇଁ କରାଯାଉଛି, ଯେହେତୁ ସାଧାରଣ ନିର୍ବାଚନ 2024 କଥା କହିବା ଯେ ନିକଟରେ ରହିଛି, ଯଦି ବା ଆପରେ ଆଉ ଗୋଟେ ଉପନିର୍ବାଚନ ରହୁଛି ପଦକରେ, କିନ୍ତୁ ତାପରେ ବି।
ନିଶ୍ଚିତ ଭାବରେ ସତ୍ୟଜିତ, ଆପଣ ଯୋଉ କଥା କହୁଛନ୍ତି, ଇଏ ଗୋଟେ ବଡ ବାର୍ତ୍ତା ଯିବ 2024 ପାଇଁ କି। କିନ୍ତୁ ଏହାରି ଭିତରେ ଧାମନଗର ଉପନିର୍ବାଚନର ଭୋଟ ଗଣତି ଆମେ ଦର୍ଶକମାନଙ୍କୁ ପୁଣି ଥରେ କହି ରଖିବାକୁ ଚାହିଁବୁ, ଆଉ ମାତ୍ର କିଛି ସମୟ ଅପେକ୍ଷା ରହିଲା। 8ଟାରୁ ଆରମ୍ଭ ହୋଇଯିବ କାଉଣ୍ଟିଂ ଏବଂ ଏହି କାଉଣ୍ଟିଂ ଉପରେ ସାରା ରାଜ୍ୟବାସୀଙ୍କ ନଜର ରହିଛି। ଉପନିର୍ବାଚନର ଫଳାଫଳ ଇଏ ତ ଗୋଟେ ବଡ ମେସେଜ ଯିବ। 2024 ପୂର୍ବରୁ କେଉଁ ଦଳର ସ୍ଥିତି କିଭଳି ରହିଛି, ତାହା ମଧ୍ୟ ଗୋଟେ ବାର୍ତ୍ତା ମଧ୍ୟ ଯିବ। କିନ୍ତୁ ୟାର ଭିତରେ 14ଟି ଟେବୁଲରେ 18 ରାଉଣ୍ଡ ଗଣତି ଅଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଧାମନଗର ଉପନିର୍ବାଚନ ଗଣତି ଆଉ ମାତ୍ର କିଛି ସମୟ ପରେ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। 5ଟି ଭିଭିପ୍ୟାଟ୍ରେ ହେବ ଭୋଟ ଗଣତି। ଗୋଟିଏ ଟେବୁଲରେ ପୋଷ୍ଟାଲ ବାଲାଟ ଗଣାଯିବ। ତଦାରଖ ପାଇଁ ରହିବେ ସେଣ୍ଟ୍ରାଲ ଅବଜର୍ଭର। ସମୟ ଧୀରେ ଧୀରେ ପାଖେଇଲାଣି ଏବଂ ଟ୍ରେନ୍ ମଧ୍ୟ ଧୀରେ ଧୀରେ ସାମ୍ନାକୁ ମଧ୍ୟ ଆସିଯିବ। ଚାରି ଦେଖିବା କି ପ୍ରାର୍ଥୀ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯଦି ପୂର୍ବ ଇତିହାସ ଦେଖିବା, ଧାମନଗରବାସୀ କେତେବେଳେ କଂଗ୍ରେସକୁ ଭୋଟ ଦେଇଛନ୍ତି, କେତେବେଳେ ବିଜେପିକୁ ଭୋଟ ଦେଇଛନ୍ତି, କେତେବେଳେ ଦେଖିବା କି ବିଜେଡିକୁ ଭୋଟ ଦେଇଛନ୍ତି। ତ ଏହାରି ଭିତରେ ଧାମନଗରବାସୀ ବହୁ ସଚେତନ ମଧ୍ୟ, ସେମାନେ ଯେଉଁମାନେ ତାଙ୍କର ଉନ୍ନତି କରିବେ ଏବଂ ସେମାନେ ସେଭଳି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି ବୋଲି ସେମାନେ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଫ୍ୟାକ୍ଟର କଥା ସମସ୍ତେ କହୁଛନ୍ତି କି ମହିଳା କାର୍ଡ ବନାମ ଇଏ ଅନୁକମ୍ପା, କିନ୍ତୁ ଆମେ କହିବା ବିଭିନ୍ନ ଫ୍ୟାକ୍ଟର ଏ କ୍ଷେତ୍ରରେ କାମ କରିଛି। ସଂଖ୍ୟାଲଘୁ ଫ୍ୟାକ୍ଟର କାମ କରିଛି, ତା ସହିତ ତିହିଡି ବ୍ଲକ ଗୋଟେ ନିର୍ଣ୍ଣାୟକ ଭୂମିକା ନେଉଛି। ତିହିଡି ବ୍ଲକରୁ ଯେହେତୁ 3 ଜଣ ପ୍ରାର୍ଥୀ ଅଛନ୍ତି, କାହାକୁ କେତେ ଭୋଟ ମିଳୁଛି ତାହା ମଧ୍ୟ ସବୁଠାରୁ ଗୋଟେ ନିର୍ଣ୍ଣାୟକ ରହିବ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି କାଉଣ୍ଟିଂ ପାଇଁ। ଆମେ ଯଦି 2019 ନିର୍ବାଚନ ପରେ ହୋଇଥିବା ସବୁ ଉପନିର୍ବାଚନ ଆମେ ଦେଖିଛୁ, ବିଜୟୀ ହେଉଛି ବିଜେଡି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପିପିଲି, ତିର୍ତ୍ତୋଲ, ବ୍ରଜରାଜନଗରରେ ଦିବଙ୍ଗତ ନେତା ପରିବାରରୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ସାଉଣ୍ଟିବା ସହିତ ବିଜୟୀ ହୋଇଥିଲା ବିଜେଡି। ବିଜେଡିର ଏହି ଅନୁକମ୍ପା ଭୋଟ ବ୍ୟାଙ୍କରେ ଭାଗ କିନ୍ତୁ ବସେଇ ପାରିନଥିଲେ ବିରୋଧୀ। କିନ୍ତୁ ବାଲେଶ୍ୱର ଉପନିର୍ବାଚନରେ ଆମେ ଦେଖିଲୁ, ବିଜେପିର ଯୋଉ ଅନୁକମ୍ପା ଭୋଟ ବ୍ୟାଙ୍କକୁ ନୂଆ ଚେହେରା ଫର୍ମୁଲା ଜରିଆରେ ହାଇଜ୍ୟାକ୍ କରିନେବାରେ ସଫଳ ହୋଇଥିଲା ବିଜେଡି ଏବଂ ସେହି ଫର୍ମୁଲା ଜରିଆରେ ବିଜେଡି ଧାମନଗରକୁ ଅକ୍ତିଆର କରିବ ନା ସୁରଜଙ୍କ ତେଜରେ ଧାମନଗରରେ ପୁଣି ଥରେ ପଦ୍ମ ଫୁଟିବ, ତାହା ଆଜି ସ୍ପଷ୍ଟ ହୋଇଯିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ।